ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। କନ୍ଧମାଳ ଜିଲ୍ଲା ବାଲିଗୁଡା ବନଖଣ୍ଡ ଅନ୍ତର୍ଗତ ନୂଆଗାଁ ରେଞ୍ଜର ସିର୍ତିଗୁଡ଼ା ଛକ ନିକଟରୁ ଏକ ବାଘ ଛାଲ ଜବତ ହୋଇଛି। ବିକ୍ରି ପାଇଁ ଡିଲ୍ ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ ଏବଂ ଏସ୍ଟିଏଫ୍ ଟିମ୍ର ମିଳିତ ଉଦ୍ୟମରେ ଚଢ଼ାଉ କରି ବାଲିଗୁଡ଼ା ହାଟପଦା ସାହିର ବିଦ୍ୟାଧର ନାୟକକୁ ଗିରଫ କରିବା ସହ 8 ଫୁଟର ଏକ ବାଘ ଛାଲ ଜବତ କରି ଏହି ବାଘ ଛାଲ କେଉଁ ଜଙ୍ଗଲର ଏବଂ ଏହି ରାକେଟରେ କେଉଁମାନେ ସମ୍ପୃକ୍ତ ସେ ସମ୍ପର୍କରେ ତଦନ୍ତ ଜାରି ରହିଥିବା ବିଷୟ ବାଲିଗୁଡ଼ା ଏସିଏଫ୍ଓ ଡକ୍ଟର ରୁଦ୍ରପ୍ରସାଦ ରଥ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଗରୁ କେତେଥର କରିଛ ଏଇଟା? କ'ଣ କେତେଥର କଲଣି ଏଇଟା କ'ଣ?
ସାର୍, ଥର ଏମିତି ଥରେ ଯାଇଥିଲି, ଏମିତି ଯାଇଥିଲି।
ଏଇଟା କେଉଁଠୁ ଆଣିଥିଲ, କେଉଁଠୁ?
ଏଇଟା ଆମ ମାଷ୍ଟର ଗୋଟେ ଦେଇଥିଲା ସାର୍, ମାଷ୍ଟର ଗୋଟେ ଦେଇଥିଲା।